ପ୍ରଥମେ ସମସ୍ତଙ୍କୁ ମୋର ଭକ୍ତିପୂତ ପ୍ରଣାମ। ଆଜି ମୁଁ ଆସିନାହିଁ ଆପଣମାନଙ୍କ ପାଖରେ କେମିଷ୍ଟ୍ରି ବିଷୟରେ ବାର୍ତ୍ତା ଦେବାକୁ। ଆଜି ମୁଁ ଆସିଛି ମୋ ମନର ଭାବନାକୁ ଆପଣମାନଙ୍କ ପାଖରେ ସେୟାର କରିବା ପାଇଁ। ଆକ୍ଚୁଆଲି ମୋ ବାବା ହେଉଛନ୍ତି ଜଣେ ବହୁତ ଆଧ୍ୟାତ୍ମିକବାଦୀ ମଣିଷ ଓ ପଦାର୍ଥ ବିଜ୍ଞାନର ସେ ଜଣେ ଅଧ୍ୟାପକ ମଧ୍ୟ। ଅଧ୍ୟାପନା କରିବା ସହିତ ତାଙ୍କର ବଡ଼ ଦୁର୍ବଳତା କି ସମାଜର ସବୁ ବର୍ଗର ଲୋକମାନେ କେମିତି ଏଜୁକେଟେଡ୍ ହେବେ, ବିଦ୍ୱାନ ବନିବେ। ବିଦ୍ୱାନ ମାନେ ଆଧୁନିକ ବିଦ୍ୱାନ ନୁହେଁ, ଆଧ୍ୟାତ୍ମିକ ବିଦ୍ୱାନ। ତ ଏଜୁକେଟେଡ୍ ବନିବା ପାଇଁ ଶାରୀରିକ ସୁସ୍ଥତା ମଧ୍ୟ ଦରକାର। ତେଣୁ ସେ ନିଜେ ସୁସ୍ଥ ରହି ସୁସ୍ଥତାର ମନ୍ତ୍ରକୁ ସମସ୍ତଙ୍କ ପାଖରେ ପହଞ୍ଚେଇବା ପାଇଁ ପ୍ରୟାସ କରିଚାଲିଛନ୍ତି। ତେଣୁ ତାଙ୍କର ପିଲା ହିସାବରେ ମୁଁ ବା କେମିତି ସେଥିରୁ ବାଦ ଯିବି? ମୋର ସବଜେକ୍ଟ ହେଉଛି କେମିଷ୍ଟ୍ରି। ତାଙ୍କର ଭାବନାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ମୁଁ ପାଖାପାଖି 14ଟା ଭିଡ଼ିଓ ଏଡି କେମିଷ୍ଟ୍ରି ଚ୍ୟାନେଲ ମାଧ୍ୟମରେ ଓଡ଼ିଶାର ସବୁ +2 ପିଲାମାନଙ୍କ ପାଖରେ ପହଞ୍ଚେଇବା ପାଇଁ ପ୍ରୟାସ କରିଚାଲିଛି। ସେଥିରେ ଆପଣମାନଙ୍କର ମଧ୍ୟ ସହଯୋଗ ସହିତ ଆଶୀର୍ବାଦ ରହିଛି। ତ ମୋର ଅନୁରୋଧ କ୍ରମେ ମୋ ବାବାଙ୍କ ଭିତରେ ଥିବା ପ୍ରତିଭାକୁ କେବଳ +2 ପିଲା ନୁହେଁ, ସବୁ ବର୍ଗର ମହାତ୍ମାମାନଙ୍କ ପାଖରେ ପହଞ୍ଚେଇବା ପାଇଁ ଏଇଟା ଗୋଟେ ଛୋଟ ପ୍ରୟାସ। ବର୍ତ୍ତମାନ ସମୟର ଆହ୍ୱାନ କରୋନାରୁ ମୁକ୍ତି। ତେଣୁ ମୋର ଆଶା ଓ ବିଶ୍ୱାସ, ଉକ୍ତ 24 ମିନିଟର ଭିଡ଼ିଓ ଏବଂ ଧାରାବାହିକ ଭାବରେ ଆହୁରି 9ଟା ଭିଡ଼ିଓ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ, ଚିନ୍ତାମୁକ୍ତ ଏବଂ ସୁଖ ଶାନ୍ତିପୂର୍ଣ୍ଣ ଜୀବନ ବ୍ୟତୀତ କରିବାରେ ପ୍ରେରଣା ଦେବ। ତ ଆପଣମାନେ ଏଇ ଭିଡ଼ିଓଟାକୁ ଦେଖିବେ, ବୁଝିବେ ଏବଂ ପ୍ରାକ୍ଟିସ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ପ୍ରେରିତ କରିବେ। ଏବଂ ଶେଷରେ ଗୋଟିଏ କଥା, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବେ ମୋ ଚ୍ୟାନେଲକୁ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସୃଷ୍ଟିର କୋଣ ଅନୁକୋଣରେ ଯାହାଙ୍କର ମହିମା ବ୍ୟାପ୍ତ, ସେ ଶାଶ୍ୱତ, ଚିରନ୍ତନ, ଅନାଦି, ଅବିନାଶୀ, ଦୁଃଖହର୍ତ୍ତା, ସୁଖକର୍ତ୍ତା, ଭାଗ୍ୟବିଧାତା, ଦିବ୍ୟ ବୁଦ୍ଧିଦାତା, ଦିବ୍ୟ ଦୃଷ୍ଟି ପ୍ରଦାତା, ମୁକ୍ତି ଜୀବନ ମୁକ୍ତିଦାତା, ପରମ କଲ୍ୟାଣକାରୀ, ପରମ ନ୍ୟାୟକାରୀ ଜଗତନାଥ ଜଗନ୍ନାଥ, ଅଖିଳ ବ୍ରହ୍ମାଣ୍ଡର ସ୍ୱାମୀ ପରମଦେବ ସଚିଦାନନ୍ଦ ସ୍ୱରୂପ ପରମପିତା ପରମାତ୍ମାଙ୍କୁ ସମ୍ମାନ ଜଣାଇ ସମସ୍ତ ଜାଜୁଲ୍ୟମାନ ଦିବ୍ୟାତ୍ମା ମାନଙ୍କୁ ସୁଅଭିନନ୍ଦନ, ସୁଅଭିନନ୍ଦନ, ସୁସ୍ୱାଗତମ, ସୁସ୍ୱାଗତମ। ବାସ୍ତବରେ ଆଜି ସାରା ବିଶ୍ୱ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି। କରୋନା ଭାଇରସ ଅର୍ଥାତ୍ କୋଭିଡ-19 ପ୍ରଭାବରେ ଯେଉଁ ପାଣ୍ଡେମିକ ସିଚୁଏସନ ସାରା ବିଶ୍ୱରେ ଦେଇ ବିଶ୍ୱରେ ସ୍ଥିତି ଉପୁଜିଛି, ଏହାର ପ୍ରତିକାର ଆମେ ସମସ୍ତେ, ଯାହାଫଳରେ ଆମେ ସମସ୍ତେ social distancing, quarantine, lockdown, shutdown ର କବଳରେ ସମସ୍ତେ ଆମେ ବନ୍ଦୀ ଜୀବନ ଯାପନ କରୁଛେ। ବାସ୍ତବରେ ସାରା ସୃଷ୍ଟିରେ ସ୍ରଷ୍ଟାଙ୍କର ସୃଷ୍ଟ ମନୁଷ୍ୟ ହିଁ ସର୍ବୋତ୍କୃଷ୍ଟ ସୃଷ୍ଟିର ରହସ୍ୟ। ସେଇ ମନୁଷ୍ୟ ଆଜି ତା ପାଖରେ କିଛି ବି ସଲ୍ୟୁସନ ନାହିଁ, କିନ୍ତୁ ଆମେ ଜାଣିଛେ each and every problem has a solution. ପ୍ରତ୍ୟେକ ଅସନ୍ତୁଳନତାକୁ ଆମେ ସନ୍ତୁଳିତ କରିବାର ଭାବନା ଆମ ଭିତରେ ଅଛି। ଏବଂ ସବୁଠାରୁ ବଡ଼ କଥା, ୟାର ପ୍ରତିକାର ନା କୌଣସି ଆମ ଆଦମୀଙ୍କ ପାଖରେ ଅଛି, ନା କୌଣସି ବୁଦ୍ଧିଜୀବୀ ମାନଙ୍କ ପାଖରେ ଅଛି, ନା କୌଣସି ଡକ୍ଟର ମାନଙ୍କ ପାଖରେ ଅଛି, ମେଡିସିନ ସ୍ପେଶାଲିଷ୍ଟ ମାନଙ୍କ ପାଖରେ ଅଛି, ନା ସାଇଣ୍ଟିଷ୍ଟ ମାନଙ୍କର ପାଖରେ, ଆଇଏଏସ୍, ଓଏଏସ୍, ଯାହା ବି ଯାହା ପାଖରେ ବି କୁହନ୍ତୁ, କାହା ପାଖରେ ବି ନାହିଁ। ସର୍ବଶେଷରେ ରାଜନୀତିଜ୍ଞ ମାନଙ୍କ ପାଖରେ ମଧ୍ୟ ସମସ୍ତେ ଆମେ ହାର ମାନି ଯାଇଛେ। କିନ୍ତୁ ସବୁଠୁ ବଡ଼ କଥା, ଆମ ଭାରତୀୟ ସଂସ୍କୃତିର, ପ୍ରାଚୀନ ଭାରତୀୟ ସଂସ୍କୃତିର ସବୁଠୁ ବଡ଼ ଅବଦାନ ସାରା ସୃଷ୍ଟିକୁ ହେଉଛି ଯୋଗ। ତେଣୁ ବର୍ତ୍ତମାନ ଏଇ ସମୟରେ କେବଳ ଗୋଟିଏ ହିଁ ସଲ୍ୟୁସନ, କର ଯୋଗ ରହୋ ନିରୋଗ। ଯୋଗ, YOG, means you only gain. ଯୋଗରେ କେବଳ ଗେନ୍ ହିଁ gain, there is no loss. ତେଣୁ ବାସ୍ତବରେ ଯୋଗ ପାଖକୁ ଯିବା ପୂର୍ବରୁ ଆମେ ଦେଖନ୍ତୁ ମାର୍କ କରିବା, କରୋନାରେ ଆମକୁ ପ୍ରୋଟେକ୍ସନ ପାଇଁ ପ୍ରଥମେ ଫେସ୍ର ଏଇ ସିଷ୍ଟମ ପାଖକୁ ନେବାକୁ ପଡୁଛି। ନାକରୁ କରୋନା ଭାଇରସ ଏଣ୍ଟ୍ରି କରୁଛି, ଯାହାଫଳରେ ସେ ଲଙ୍ଗସକୁ ଆଫେକ୍ଟ କରୁଛି। ଲଙ୍ଗସ, ଲିଭର, କିଡନୀ, ଷ୍ଟୋମାକ, ସେ ସବୁକୁ ଆଫେକ୍ଟେଡ କରି ଡ୍ୟାମେଜ କରିଦେଉଛି। ତେଣୁ ତାର ପ୍ରତିକାର ଆମ ଭିତରେ ଅଛି। ଆଉ ଗୋଟେ ସବୁଠୁ ବଡ କଥା, ଆମେ କ'ଣ କରିବା? ଯୋଗ କରିବା ପୂର୍ବରୁ କେତେଟା ଜିନିଷ ମୁଁ ନିହାତି ଭାବେ କହିବି। ପ୍ରଥମେ ହେଉଛି ବିଧି, ସମୟ, ସଂକଳ୍ପ, ପରିବେଶ, ତାପରେ ହେଉଛି ସିଦ୍ଧି। ଅର୍ଥାତ୍ method, timing, commitment, environment, concentration, continuity, consistency, then result. ତେଣୁ ଯାହା ବି ଆମେ କରୁଛେ, ରେଜଲ୍ଟ ପାଉନେ ଏଇଥିପାଇଁ ଯେ ବିଧି ଠିକ ରହୁନି, ଯେତିକି ସମୟ କରିବା କଥା କରୁନେ ଏବଂ କଲାବେଳେ ଯୋଉ ସଂକଳ୍ପ ରଖିବା କଥା ରଖୁନେ, ପରିବେଶକୁ ଠିକ ରଖୁନେ, ଯାହାଫଳରେ ଫଳ ବା ସକ୍ସେସ ବା ଆଚିଭମେଣ୍ଟ ଆମକୁ ସେଇ ପରିମାଣରେ, ସେଇ ପ୍ରପୋର୍ସନରେ ମିଳିପାରୁନି। ତେଣୁ ଆସନ୍ତୁ, ତାର ପ୍ରାଥମିକ ଅବସ୍ଥାର ବିଧି କହୁଛି। ଆମେ ସମସ୍ତେ ଚାହୁଁଛେ ଦିନଚର୍ଯ୍ୟାରେ ଶଯ୍ୟା ତ୍ୟାଗ ଠାରୁ ରାତ୍ର ଶୟନ ପର୍ଯ୍ୟନ୍ତ ଆମର ଦରକାର ଶାନ୍ତି, ଶାନ୍ତି, ଶାନ୍ତି। ବାସ୍ତବରେ ସେ ଶାନ୍ତି କୋଉଠି ଅଛି? ଶାନ୍ତି ଏଇ ଯୋଗଯୁକ୍ତ ଅବସ୍ଥାରେ ଅଛି, ସମର୍ପଣ ଭାବରେ ଅଛି, ତ୍ୟାଗପୂତ ଜୀବନ ଯାପନରେ ଅଛି, ସାଧନାପୂର୍ଣ୍ଣ ଜୀବନରେ ଅଛି। ମନୁଷ୍ୟ ହିଁ ଶ୍ରେଷ୍ଠ ଏଇଥିପାଇଁ ତା ଭିତରେ ସବୁ ଇନୋଭେସନ ଅଛି। ବଟ୍ ସବୁ ଅଛି ଆମ ପାଖରେ, କିଛି ନଥିଲା ଭଳି ଆମେ ବନ୍ଦୀ ଜୀବନ ଯାପନରୁ ମୁକ୍ତ ହେବା ପାଇଁ ଆସନ୍ତୁ। ପ୍ରଥମେ ଶଯ୍ୟା ତ୍ୟାଗ ପରେ ନିତ୍ୟକର୍ମ ସାରି ଆପଣମାନେ କଣ କରିବେ? ମୁକ୍ତ ବାତାୟନ, ମୁକ୍ତ ପବନ ଜାଗା, ମାନେ ଯିବା ଆସିବା କରିବା ଜାଗାରେ ଆପଣମାନେ କଣ କରିବେ ନା ମାତ୍ର 15 ମିନିଟ ଟାଇମ ଦେବେ। ମାତ୍ର 15 ମିନିଟରେ କରୋନାରୁ ନିହାତି ଭାବେ ଆପଣମାନେ ପ୍ରତିକାର ପାଇବେ। 15 ମିନିଟ 15 ଦିନ କଲା ପରେ it is okay and tested, confirm, guaranteed ଯେ ଆପଣ କରିବେ ନିହାତି ଭାବେ। ଯୋଉ ଦିନ ହିଁ କରିବେ, ସେଇଦିନ କରିସାରିବା ପରେ 15 ମିନିଟ ପରେ ଆପଣ ମେହସୁସ କରିବେ, ଆପଣ ଅନୁଭବ କରିବେ ଯେ ନିହାତି ଭାବେ କରୋନାରୁ ମୁକ୍ତ ମିଳିବ। ଆପଣଙ୍କର କନଫିଡେନ୍ସ ଲେଭେଲ ବଢିଯିବ। ଆପଣ ଆମ ବଡି ଭିତରେ ସବୁଠୁ ବଡ କଥା, ଭଗବାନ କଣ କରିଛନ୍ତି? ଏଇ ଯୋଉ 3 ହାତ ଚାଖଣ୍ଡର ଶରୀର ଭିତରେ ସବୁ ଦେଇ ଦେଇଛନ୍ତି। ଇଏ ଗୋଟେ କେମିକାଲ ଫ୍ୟାକ୍ଟ୍ରି। ବାହାରର କେମିକାଲ୍ସ ନବା ଦରକାର ନାହିଁ, ମେଡିସିନ ନବା ଦରକାର ନାହିଁ, କାରଣ ଏ ଭିତରେ ଏତେ ଜିନିଷ ଅଛି ଭରପୁର ହେଇକିରି, ତାକୁ ଆମେ ପରିପ୍ରକାଶ କରିବା। ଆଉ ସବୁଠୁ ଗୋଟେ ଶ୍ରେଷ୍ଠ କଥା ଆମେ ମାନେ ଜାଣି ରଖିବା, ଆମର ସାରା ବିଶ୍ୱରେ ଲୋକ ସଂଖ୍ୟା ହେଉଛନ୍ତି 750 ବା 800 କୋଟିରୁ ଉର୍ଦ୍ଧ୍ୱ, ଅର୍ଥାତ୍ 8 ବିଲିୟନ ପପୁଲେସନ। କିନ୍ତୁ ସବୁଠୁ ଗୋଟେ ମିଷ୍ଟ୍ରି, ଭଗବାନ ଏଇ 3 ହାତ ଚାଖେଣ୍ଡର ଶରୀର ଭିତରେ 80,000 ବିଲିୟନ କୋଶିକା ଅଛନ୍ତି, ସେଲ୍ ଅଛନ୍ତି, ଯୋଉ ସେଲ୍ 24 ଆୱାର ଜୀବିତ ଆକ୍ଟିଭ ରହୁଛି। ସେଇ ସେଲ୍ର ଇନଆକ୍ଟିଭ ଯୋଗୁ ଏବଂ ବଡି ଭିତରେ ଯୋଉ ସିଷ୍ଟମ ଅଛି, excretory, reproductive, digestive, circulatory, respiratory, nervous system, endocrine system, skeletal system, ଯୋଉ ଇମ୍ୟୁନି ସିଷ୍ଟମ ଅଛି, ସେ ଇମ୍ୟୁନି ସିଷ୍ଟମ ଆଜି ଦୁର୍ବଳ ହେଇଯାଇଛି। ଆଉ ସବୁଠୁ ବଡ କଥା, ଏଇ ଶରୀରକୁ କଣ୍ଟ୍ରୋଲ କରୁଛି ଲେଫ୍ଟ ବ୍ରେନ୍ ଆଉ ରାଇଟ ବ୍ରେନ୍। ଏଇଟା ସମସ୍ତ ମେଡିସିନ ସ୍ପେଶାଲିଷ୍ଟ ମାନେ, ସମସ୍ତ ମେଡିକାଲ ସାଇନ୍ସ, ହ୍ୟୁମାନ ଫିଜିଓଲୋଜି ଆମକୁ କହୁଛି ଯେ ଦୁଇଟା ବଡିକୁ କଣ୍ଟ୍ରୋଲ କରୁଛି ଲେଫ୍ଟ ବ୍ରେନ୍ ଆଉ ରାଇଟ ବ୍ରେନ୍। ଏଇ ଦୁଇ ବ୍ରେନ୍କୁ କଣ୍ଟ୍ରୋଲ କରୁଛି ହାଇପୋଥାଲାମସ୍। ହାଇପୋଥାଲାମସ୍ ତଳେ ଅଛି ପିଚ୍ୟୁଟାରୀ ଗ୍ଲାଣ୍ଡ। ପିଚ୍ୟୁଟାରୀ ଗ୍ଲାଣ୍ଡ ଟିକେ ପଛକୁ ଅଛି ପିନିଆଲ ଗ୍ଲାଣ୍ଡ, ତାପରେ ଥାଇରଏଡ, ପାରାଥାଇରଏଡ, ପାନକ୍ରିଆଜ, ଆଡ୍ରିନାଲ ଗ୍ଲାଣ୍ଡ। ଆପଣ ମାର୍କ କରନ୍ତୁ, ଏଇ ସାତଟା, hypothalamus, pituitary, pineal, thyroid, parathyroid, pancreas and adrenal gland, ଏଇ ସାତଟା ଯାକ ଯେତେବେଳେ ହାରମୋନିରେ ହରମୋନ ସିକ୍ରେସନ କରନ୍ତି, ସେତିକିବେଳେ ଆମ ଭିତରେ ରୋଗ ପ୍ରତିରୋଧ ଶକ୍ତି ଯଥେଷ୍ଟ ମାତ୍ରାରେ ଥାଏ। ତେଣୁ ଆସନ୍ତୁ, ମାତ୍ର 15 ମିନିଟ ଭିତରେ କରୋନାକୁ ଡରିବାନି, କରୋନାକୁ ଡରନା। କରୋନା ପାଇଁ ପ୍ରତିରୋଧକ, କରୋନା ପାଇଁ ଆଣ୍ଟିବାୟୋଟିକ, କରୋନା ପାଇଁ ସେଫ୍ ଆଣ୍ଡ ସିକ୍ୟୁର ରହିବା ପାଇଁ ମାତ୍ର 15 ମିନିଟ ଭିତରେ ଆପଣମାନେ ତାକୁ ନିଜ ଆୟତରେ ଆମେ ରଖିପାରିବା ଏବଂ ମୁକ୍ତ ଜୀବନ ଯାପନ କରିବାର ମାନସିକତାକୁ ଦୃଢୀଭୂତ କରିବା। ତେଣୁ ଆସନ୍ତୁ ଯିବା। ପ୍ରଥମ ହେଉଛି ସୁପର ଭସ୍ତ୍ରିକା। ତାର ଦେଖନ୍ତୁ, ମୁଁ କହିଥିଲି ନା ପ୍ରଥମରୁ, ପ୍ରଥମେ ଦରକାର ମେଥଡ, ବିଧି। ତେଣୁ ଫାଷ୍ଟ ମୁଁ ତିନି ଥର କରୁଛି, ତାପରେ ତାର ବିଧି କହିବି, ଆପଣମାନେ କରିବେ। जो करेगा वो पाएगा और सुनने में कुछ नहीं होगा। सो आइए, do and achieve, DAA, do and achieve, करो एंड पाओ, କର ଯୋଗ, ରହୋ ନିରୋଗ। ଆସନ୍ତୁ, ମାର୍କ କରନ୍ତୁ, ମୁଁ ତିନି ଥର ଆଗ କରିଦଉଛି। କଣ କଣ ଆପଣମାନେ ଅନୁମାନ କରନ୍ତୁ, ତାପରେ ମୁଁ ତାର ବିଧି କହିବି, ତାପରେ ଆପଣମାନେ କରିବେ, ସାଇକେଲ କଣ୍ଟିନ୍ୟୁ କରିବେ ଏବଂ କରିସାରିଲା ପରେ ଇମିଡିଏଟ, ଇନଷ୍ଟାଣ୍ଟଲି ପେଟେଣ୍ଟ କରୋନା ପାଇଁ। Ready, 1, 2, 3, start. ଏକ, ଦୁଇ, ତିନି, ଚାରି, ପାଞ୍ଚ। ମାର୍କ କରନ୍ତୁ, ମୁଁ ତିନି ଥରରୁ ପାଞ୍ଚ ଥର କଣ୍ଟିନ୍ୟୁ କଲି। କଣ ତା ପ୍ରୋସେସ ନା ଆପଣମାନେ ଫାଷ୍ଟ ବଜ୍ରାସନ, ମୁଁ କହିଥିଲି ନା, ଶଯ୍ୟାତ୍ୟାଗ ପରେ ସମସ୍ତ ନିତ୍ୟକର୍ମ ସାରି କୌଣସି ଇନଟେକ୍ ନ କରି, ଖାଦ୍ୟ ନ ଖାଇ, ଖାଲି ପେଟରେ, ଏମ୍ଟି ଷ୍ଟୋମାକରେ, ମୁକ୍ତ ବାତାୟନ ଜାଗାରେ, ଯୋଉଠି ୱେଲ୍ ଭେଣ୍ଟିଲେଟେଡ ଥିବ, ଅକ୍ସିଜେନ ସଫିସିଏଣ୍ଟ ଯିବ। ଆଉ ଗୋଟେ ବଡ କଥା, ମୁଁ ଯୋଉ ଏମିତି ପାଞ୍ଚ ଥର କଲି, ଆପଣ ଦେଖନ୍ତୁ, ଦିନ ଯାକ ଭିତରେ ଆମେ ଯୋଉ ଇନହେଲ କରୁଛେ ଆଉ ଏକ୍ସହେଲ କରୁଛେ, ଯେତିକି ଅକ୍ସିଜେନ ଯାଏ ଆମର, ଇମିଡିଏଟ କରୋନା ଆଫେକ୍ଟ କଲା ପରେ ଅକ୍ସିଜେନ ଲେଭେଲ ଦେଖନ୍ତୁ, ପାଖାପାଖି 92ରୁ ଯଦି କମିଯିବ, ତାହେଲେ ଆମକୁ ଅକ୍ସିଜେନ ଇନଟେକ୍ ଦରକାର ପଡିବ। ଇମିଡିଏଟ ଡକ୍ଟରଙ୍କୁ କଣ୍ଟାକ୍ଟ କରିବାକୁ ପଡିବ, କନସଲ୍ଟ କରିବାକୁ ପଡିବ ଏବଂ ଅକ୍ସିଜେନ ଲେଭେଲକୁ ବଢେଇବା ପାଇଁ ତା ପାଇଁ ପ୍ରତିକାର କରିବାକୁ ପଡିବ। କିନ୍ତୁ ମାର୍କ କରନ୍ତୁ, 15 ମିନିଟ କଲା ପରେ 15ରୁ 20 ଗୁଣ ଅକ୍ସିଜେନ ଆମ ବଡି ଭିତରକୁ ଯାଏ ଭାରି, ବ୍ଲଡ ଅକ୍ସିଜେନେଟେଡ ବ୍ଲଡରେ କନଭର୍ଟ ହେଇଯାଏ ଏବଂ ରୋଗ ପ୍ରତିରୋଧ ଶକ୍ତି ଇନଷ୍ଟାଣ୍ଟଲି ବଢିଯାଏ। ଏତେ ସହଜ, ସରଳ ଏବଂ ସେଭେନ ଷ୍ଟାର ଲାଇଫ ଜିଇବା ପାଇଁ ମନରେ ମାନସିକତା ଆସେ। ସେଭେନ ଷ୍ଟାର ଲାଇଫ କଣ ନା ସହଜ, ସରଳ, ସୁନ୍ଦର, ସଫଳ, ସମର୍ଥ ଏବଂ ସମ୍ପନ୍ନ ଜୀବନଯାପନ, ସମୃଦ୍ଧ ଜୀବନଯାପନ କରିବା ପାଇଁ ଭିତରେ ପ୍ରେରଣା ଜାଗ୍ରତ ହୁଏ। କାରଣ ଭଗବାନ ଆମକୁ ସବୁ ଦେଇ ଦେଇଛନ୍ତି, ମନୁଷ୍ୟ ସବୁଠାରୁ ଶ୍ରେଷ୍ଠ। ସେଥିପାଇଁ ମାର୍କ କରନ୍ତୁ କଣ ହବ। ଫାଷ୍ଟ ଆମେ କଣ କରିବା? ସମ୍ପୂର୍ଣ୍ଣ ବଜ୍ରାସନରେ ବସିବା। ଯୋଉମାନେ ବଜ୍ରାସନରେ ବସି ନ ପାରିବେ, ଯେକୌଣସି ଆସନରେ 2-4 ମିନିଟ, 5 ମିନିଟ ସ୍ଥିର ଭାବରେ ବସିପାରିବେ, ସେ ଆସନକୁ ଆପଣେଇବେ। ସ୍ଥିରମ ସୁଖମ ଆସନମ, ଅର୍ଥାତ୍ ସ୍ଥିରତା ପୂର୍ବକ ଯେକୌଣସି ଆସନରେ 5 ମିନିଟରୁ 10 ମିନିଟ ଆପଣ ବସିପାରିବେ, ସେ ଆସନରେ ବସିଲା ବେଳେ ସମ୍ପୂର୍ଣ୍ଣ ଭାବେ ସମର୍ପିତ ହୋଇ ବସିବେ। ସମସ୍ତ ବାହ୍ୟ ଜଗତରୁ ଦୃଷ୍ଟିକୁ ଟାଣି ଆଣିବେ। ଅନ୍ତର୍ମୁଖୀ ସଦା ସୁଖୀ, ବହିର୍ମୁଖୀ ସଦା ଦୁଃଖୀ। ନିଜ ଭିତରେ ଆତ୍ମଚେତନାକୁ ଜାଗ୍ରତ କରିବେ, ନିଜକୁ ଆତ୍ମିକ ସ୍ଥିତିରେ ରଖିବେ, ସମର୍ପିତ ଭାବ ରଖି ଭଗବାନଙ୍କ ପାଖରେ, ସେ ଅଲମାଇଟି ଅଥରିଟି, ସବୁର ସାଗର, ତାଙ୍କ ପାଖରେ ସମର୍ପିତ ହେଲେ ଆମ ଭିତରେ ଇନଷ୍ଟାଣ୍ଟଲି ସାରା ବ୍ରହ୍ମାଣ୍ଡର ଶକ୍ତି, ପଜିଟିଭ ଏନର୍ଜି ଆମ ବଡି ଭିତରକୁ ଏନର୍ଜାଇଜ କରିବ, ଯାହାଫଳରେ ଆମକୁ ଆମ ସଶକ୍ତ ହବା, ଏନର୍ଜାଇଜ କରିବା, ପ୍ରକୃଷ୍ଟ ଭାବନାକୁ ନିଜ ଭିତରେ ଆପଣେଇବା। ଆସନ୍ତୁ, ମାର୍କ କରନ୍ତୁ। ବର୍ତ୍ତମାନ ଏଇ ପୋଜିସନରେ ରଖିବେ, ମେରୁଦଣ୍ଡ ସମ୍ପୂର୍ଣ୍ଣ ସିଧା ରହିବ। ଗୋଟିଏ ମାତ୍ର କ୍ରିୟାକୁ ଆପଣମାନେ ଆଗ ଲଗନ ଦେଇକିରି, पूरी ध्यान से, पूरी लगन से, पूरी लयबद्धता के साथ हम करेंगे तो रिजल्ट हमको मल्टीप्लाइड होकर के मिलेगा। ମାର୍କ କରନ୍ତୁ। ଫାଷ୍ଟ ଏ ପୋଜିସନରେ ରଖିଲେ, ଆଗ ଇନଟେକ୍ ଭରିବେ, ଭରିକିରି ହାତକୁ ନଉଥିବେ ଉପରକୁ, ପୁରା ଛାଡ଼ିବେ। ତାପରେ पॉजिटिव, आदमी जैसा सोचता है और करता है, ऐसा ही बन जाता है। ସो ପଜିଟିଭ ସୋଚ ନେବେ, ସାରା ବ୍ରହ୍ମାଣ୍ଡର ପଜିଟିଭ ଶକ୍ତି, ଦିବ୍ୟ ଶକ୍ତି ଆମ ବଡି ଭିତରକୁ ପ୍ରବେଶ କରୁଛି। ରିଅଲି ପ୍ରବେଶ କରିବ, ଆପଣ ଫିଲ୍ କରନ୍ତୁ। ଆମ ଭାବନାରେ, ସାଇଣ୍ଟିଷ୍ଟ ମାନେ ଭାବନାରେ ସବୁ କିଛି ଇନଭେନସନ, ଡିସ୍କଭରି କରୁଛନ୍ତି। ତେଣୁ ସବୁ ଜିନିଷ ଅଛି ଆମ ଭିତରେ, ଆମେ ତାକୁ ଆମ ଭିତରେ ଆତ୍ମସାତ କରିବା, ଆମ ଭିତରେ ହଜେଇ ଦବା ସେଇ ଶକ୍ତିକୁ। ଆସନ୍ତୁ ମାର୍କ କରିବା। ଏମିତି ଦେଖନ୍ତୁ, ମୁଁ ନେଲି, ନେଇ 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 ହାତକୁ ଉପରକୁ ପୁରା ଛାଟିଲି ମୋ ସାମର୍ଥ୍ୟ ଅନୁସାରେ। ଯିଏ ବି ୱିକ୍ ଥିବ, ସିଏ ବି ଆସ୍ତେ ଆସ୍ତେ କରିବ, ତା ସାମର୍ଥ୍ୟ ଅନୁସାରେ କରିବ। ମଧ୍ୟମ ଶକ୍ତି, ମଧ୍ୟମ ଗତି। ତାପରେ ନେଇକି ଉପରକୁ ଗଲେ, ଛାଡ଼ିକି ତଳକୁ ଆସିଲେ। ଆଉ ଛାଡ଼ିଲା ବେଳେ ଏଇଠି ହାତକୁ ଟିକେ ଫ୍ରି କରିବେ। ଏଥିରେ ସ୍ପଣ୍ଡଲାଇଟିସ୍ ହବନି, ଆର୍ଥରାଇଟିସ୍ ହବନି। ତାପରେ ଆପଣଙ୍କର କରୋନା ତ ମେନ୍, ଏଠି ସଫିସିଏଣ୍ଟ ଅକ୍ସିଜେନ ଗଲା, ଆପଣଙ୍କର ବ୍ରେନ୍ ପାୱାର ବଢିବ, ମେମୋରି ବଢିବ, ଆଇକ୍ୟୁ ବଢିବ, ହାର୍ଟର ପ୍ରୋଟେକ୍ଟିଭ ସିଷ୍ଟମ ଷ୍ଟ୍ରଙ୍ଗ ହବ, ଏଣ୍ଟାୟାର ବଡିର ରୋଗ ପ୍ରତିରୋଧ ଶକ୍ତି ବଢିବ। ସବୁଠୁ ବଡ କଥା, ଇନଷ୍ଟାଣ୍ଟଲି ଆପଣଙ୍କର 10 to 20 times oxygen level ବଢିଯିବ ଇମିଡିଏଟ, ଯାହାଫଳରେ ଆପଣଙ୍କର ଯୋଉ ଭାଇରସ ଥିବ ସେ ଭୀତତ୍ରସ୍ତ ହବ, କେମିତି ମୁଁ ଏ ଶରୀରରୁ ଛାଡିକି ଯିବି। ନିହାତି ଭାବେ ଆମେ ଯେତେବେଳେ ମାନେ ଉଦ୍ୟମେ ନାସ୍ତି ଦାରିଦ୍ର୍ୟମ, ଜପତା ନାସ୍ତି ପାତକମ, ମୌନେନ କଳହୋ ନାସ୍ତି, ନାସ୍ତି ଜାଗରିତା ଭୟମ। ତେଣୁ ଆମେ ଜାଗ୍ରତ ହେଲେ, ସୁସୁପ୍ତ ଅବସ୍ଥାରୁ, ସୁପ୍ତ ଅବସ୍ଥାରୁ ଯେତେବେଳେ ଜାଗ୍ରତ ହବା, ସେତେବେଳେ ସବୁ ଜିନିଷ ଆମ ଆଗରେ ହାର ମାନିବ। ମାର୍କ କରନ୍ତୁ କେମିତି ତା ପ୍ରୋସେସ। ମୁଁ ବର୍ତ୍ତମାନ 20 ଥର କରୁଛି। 20 ଥର ପୁରା ସମ୍ପୂର୍ଣ୍ଣ ଭାବେ ସମର୍ପିତ ହବା, ସମର୍ପଣର ଭାବ ରଖିକିରି, पूरी भक्ति, श्रद्धा, समर्पण के साथ ସମ୍ପୂର୍ଣ୍ଣ। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ସମ୍ପୂର୍ଣ୍ଣ ସୁସ୍ଥ, ଚିନ୍ତାମୁକ୍ତ, ସୁଖ ଶାନ୍ତିପୂର୍ଣ୍ଣ ଜୀବନ ଏଇଥିରେ ହିଁ ଅଛି। ଦେଖନ୍ତୁ, ମୁଁ 20 ଟାଇମ୍ସ କରୁଛି, 20 ଥର। ଏବଂ କଲାବେଳେ ମୋର ପୋଶ୍ଚରକୁ ଦେଖନ୍ତୁ, ଗେଟଅପକୁ ଦେଖନ୍ତୁ, କୋଉ ଅବସ୍ଥାରେ କରାଯାଉଛି, କେମିତି କରାଯାଉଛି, ସବୁ ଆଙ୍ଗେଲକୁ ମାର୍କ କରନ୍ତୁ। ବିଧି ପୂର୍ବକ ସମୟକୁ ଆପଣେଇ, ସଂକଳ୍ପକୁ ଦୃଢୀଭୂତ କରି, ପରିବେଶକୁ ଠିକ ରଖି, ନିଜ ଶରୀରକୁ ଠିକ ରଖିବା, ଆମର ପରିବାରକୁ ଠିକ ରଖିବା, ସମାଜ ସୁସ୍ଥ ହବ, ପୁଣି ନର୍ମାଲ ସିଷ୍ଟମ, ନର୍ମାଲ ଲାଇଫ ଆମେ ମେଣ୍ଟେନ କରିବା। ସମସ୍ତଙ୍କୁ ମୋର ଏଇ ଆହ୍ୱାନ, ଆମେ ସମସ୍ତେ 15 ମିନିଟରୁ 20 ମିନିଟ ନିହାତି ଆପଣେଇବା। ଦେଖନ୍ତୁ, ମୁଁ 20 ଥର ବର୍ତ୍ତମାନ କରୁଛି। ରେଡି, 1, 2, 3, ଷ୍ଟାର୍ଟ। 1, 2, 3, 4, 5, 6।
6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ବିଶ୍ରାମ, ବିଶ୍ରାମ। 20 ମାନେ 20। ରାମ, 20 ବାର ରାମ। ରାମ ମାନେ ପରମାତ୍ମା ରାମ, ସେଇ ଅଲମାଇଟି ଅଥରିଟି, ସେଇ ଭଗବାନ, ସେଇ ଈଶ୍ୱର, ସେଇ ଶାଶ୍ୱତ, ସେଇ ଚିରନ୍ତନ, ସେଇ ଅନାଦି, ସେଇ ଅବିନାଶୀ ପରମ ସତ୍ତାଙ୍କ ପାଖରେ, ପରମ ନ୍ୟାୟକାରୀ, ପରମ କଲ୍ୟାଣକାରୀ ସତ୍ତାଙ୍କ ପାଖରେ ସମର୍ପିତ ହେଲେ ସେଇ ତାଙ୍କର ଆଶୀର୍ବାଦରେ ଆମ ବଡି ନିଶ୍ଚିତ ଭାବେ ରୋଗମୁକ୍ତ ହବ, ବଜ୍ର ଅଙ୍ଗ ହବ ଏବଂ ସୁସ୍ଥ ଜୀବନ ଯାପନ କରିବା ପାଇଁ, ନର୍ମାଲ ଲାଇଫ ମେଣ୍ଟେନ କରିବା ପାଇଁ ଆମ ଭିତରେ କନଫିଡେନ୍ସ ଲେଭେଲ ବଢିବ, because confidence gives rise to success. ଆଉ ଗୋଟେ କଥା, ଆପଣ ଯୋଉ ନେଲେ ନା, ଆପଣ ଇନଟେକ୍ କଲେ, ଏକ୍ସହେଲ କଲେ, ଇନହେଲ କଲେ, ଏକ୍ସହେଲ କଲେ, ସେଥିରେ ଟିକେ ହାଲିଆ ଲାଗିଥିବ। ନର୍ମାଲ ଶ୍ୱାସ ପ୍ରଶ୍ୱାସକୁ ଆଣିବା ପାଇଁ ଆପଣମାନେ ରବ୍ କରିବେ। ଦେଖନ୍ତୁ, ପାଞ୍ଚ ଆଙ୍ଗୁଠି ଏଇଠି ସବୁ ଯାକ ଅଛି। ସବୁ ସିଷ୍ଟମ, ବଡିର ସବୁ ଅର୍ଗାନର ରୋଗ ପ୍ରତିରୋଧ ଶକ୍ତି ହାତରେ ଅଛି। ମାର୍କ କରନ୍ତୁ, ଏଇ ଟପ୍, ସବୁ ଆଙ୍ଗୁଠିର ଟପକୁ ଏମିତି ରବ୍ କରିବେ। ଯଦି ବି ନଖ ବାଜିଯାଏ, କିଛି ଅସୁବିଧା ନାହିଁ। କଥାରେ ଅଛି ନା, ନଖ ଘଷିଲେ କଳି ହୁଏ ନା, କଳିର ବିନାଶ ହୁଏ। ମାର୍କ କରନ୍ତୁ। मुस्कान के बिना मुख खिलता नहीं, सदज्ञान के बिना सुख मिलता नहीं। ଯୋଉ ପର୍ଯ୍ୟନ୍ତ ଆମେ ଠିକ ପଥର ପଥିକ ନ ହେଇଛେ, ସ୍ୱର୍ଗରେ ପଡିଥିବା ମାର୍ଗରେ ଯାଇ କେହି କେବେ ନର୍କରେ ପହଞ୍ଚି ପାରିବନି, ନର୍କରେ ପଡିଥିବା ମାର୍ଗରେ ଯାଇ କେହି କେବେ ସ୍ୱର୍ଗରେ ପହଞ୍ଚି ପାରିବନି। ସ୍ୱର୍ଗକୁ ମାର୍ଗ ଆମକୁ ଦବ ଯୋଗ ବାସ୍ତବରେ। ତେଣୁ ଆସନ୍ତୁ, ତାପରେ ଏମିତି ରବ୍ କରିବେ। ଯେତେବେଳେ ନର୍ମାଲ ହେଇଯିବ ଶ୍ୱାସ ପ୍ରଶ୍ୱାସର ଗତି, ସେକେଣ୍ଡ ପୋଜ ପାଖକୁ ଯିବା। ମାର୍କ କରନ୍ତୁ, ସେକେଣ୍ଡ ପୋଜ। ମୁଁ ତିନି ଥର କରୁଛି, ତାପରେ ମୁଁ ତାର ବିଧି କହିବି, ତାପରେ 20 ଥର। ଏକ, ଦୁଇ, ତିନି, ଚାରି, ପାଞ୍ଚ। ମାର୍କ କରନ୍ତୁ, ମୁଁ ତିନି ଥରରୁ ପାଞ୍ଚ ଥର କଲି। ଫାର୍ଷ୍ଟ ଆମେ କଣ କଲେ? ଭର୍ଟିକାଲି ଗଲେ। ଗଲାବେଳେ ହାତକୁ ଛାଟିଲେ ଉପରକୁ, ପୁଣି ଶକ୍ତି ଆଣିଲେ ବଡି ଭିତରେ, ଏନର୍ଜାଇଜ କଲେ ନିଜକୁ। ସେକେଣ୍ଡ ପୋଜ। ସେକେଣ୍ଡ ପୋଜରେ ଆମେ କଣ କଲେ? ହରାଇଜଣ୍ଟାଲି ଗଲେ। ମାର୍କ କରନ୍ତୁ, ସେମ୍ ସେଇ କ୍ରିୟା। ଇନହେଲ କରି କରି ଆପଣମାନେ ହାତକୁ ଛାଟିବେ ଆପଣଙ୍କର ସାମର୍ଥ୍ୟ ଅନୁସାରେ। ମୁଁ ଫର ଏକ୍ଜାମ୍ପଲ ଜୋରେ କରୁଛି, ମାନେ ମୋ ସାମର୍ଥ୍ୟ ଅନୁସାରେ କରୁଛି। 20 ବର୍ଷ ହବ ନିରନ୍ତରତା ସହକାରେ ପ୍ରାଣାୟାମ, ଆସନ, ଯୋଗ ନିଜେ କରିବା ସହିତ ସମାଜର ପ୍ରତ୍ୟେକ ବର୍ଗର ଲୋକମାନଙ୍କ ପାଖରେ ବାର୍ତ୍ତାକୁ ପହଞ୍ଚେଇବା ପାଇଁ ପ୍ରୟାସକୁ ଦୃଢ଼ୀଭୂତ କରିଛି ଏବଂ ଏବେ ବି ଆପଣଙ୍କ ଆଗରେ କରୋନାକୁ ନ ଡରିବା ପାଇଁ ମଧ୍ୟ ତାର ବିଧିକୁ ଆପଣଉଛି। ଆପଣମାନେ ଆପଣାନ୍ତୁ, ଏହା ନିଃଶୁଳ୍କ ବ୍ୟବସ୍ଥା। ସମୟ, ନିଜେ ସମୟ ଦେବେ, ନିଜେ ସୁସ୍ଥ ରହିବେ, ଏତିକି କଥା। ତାପରେ ଗଲେ, ତାପରେ ପୁଣି ଟାଣିକି ଭିତରକୁ ନେଲେ। ଭିତରକୁ ମାନେ ଶ୍ୱାସ ଭରିକିରି ହାତକୁ ଛାଡ଼ିଲେ, ଶ୍ୱାସ ଛାଡି ଛାଡି ହାତକୁ ଆଣିଲେ, ଭରି ଭରି ହାତକୁ ଛାଡ଼ିଲେ, ଛାଡି ଛାଡି ହାତକୁ ଆଣିଲେ। ଦେଖନ୍ତୁ, ମେରୁଦଣ୍ଡ ସମ୍ପୂର୍ଣ୍ଣ ସିଧା ଅଛି। ବଜ୍ରାସନରେ ବସିବେ ବା ଯେକୌଣସି ଆସନରେ ଆପଣଙ୍କୁ ସୁବିଧା ହବ ବସିବେ, କିନ୍ତୁ ମେରୁଦଣ୍ଡ ସିଧା ରଖିବେ ଏବଂ କ୍ରିୟା କଲା ଭିତରେ କାହା କଥା ଭାବିବେନି। इस दुनिया में कोई हमारा नहीं है। जगत खाकर राजी है, लेकिन जगदीश खिलाकर राजी है। ତେଣୁ ତାଙ୍କରି ପାଖରେ ସମର୍ପିତ ହେବେ। 15 ମିନିଟ ଅନୁଭବ କରିବେ, ଦିନ 24 ଘଣ୍ଟା ପାଇଁ ଆପଣଙ୍କର ଖୋରାକ ମିଳିଯିବ, ଖାଦ୍ୟ ମିଳିଯିବ। ନିରୋଗତାର ମନ୍ତ୍ରରେ ଗୁଞ୍ଜରିତ କରିବା ଆମେ ନିଜେ ଏବଂ ସମାଜକୁ ମଧ୍ୟ ମନ୍ତ୍ରମୁଗ୍ଧ କରିବା। ଆସନ୍ତୁ, 20 ଥର ଯିବା। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, 10, 11, 12, 13, 14, 15, 16, 17, 18, 19, 20, 21। ବିଶ୍ରାମ। ମାର୍କ କରନ୍ତୁ, ୟା ଦ୍ୱାରା କଣ ହଉଛି? ଏକରେ ନାକ ସମ୍ପୂର୍ଣ୍ଣ ଭାବେ ତାର ଫଙ୍କସନ କରୁଛି, 10 to 20 times oxygen sufficient ଯାଉଛି। ତାପରେ ସବୁଠୁ ବଡ କଥା, ଇମିଡିଏଟ କରୋନା ଭାଇରସ ଇତି ଆକ୍ଟିଭ, ଇତି ମଲ୍ଟିପ୍ଲାଇଡ କରେ, ବଂଶ ବିସ୍ତାର କରେ। ଲଙ୍ଗସ ମାର୍କ କରନ୍ତୁ, ଶୁଖିଲା ତରଡାକୁ ଛଡେଇ ଦେଲେ ତା ଚୋପା, ତା ଭିତରେ ଦେଖିବେ ଯେମିତି ସବୁ ଛିଦ୍ର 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 ହେଇକି ଅଛି, ସେ ମହୁ ଫେଣା ଭଳି, ସେଇଭଳି ଏଇ ଲଙ୍ଗସରେ 7 କୋଟି 30 ଲକ୍ଷ ଛିଦ୍ର ଅଛି, ଯୋଉଟା କି ସବୁଠୁ ବଡ କଥା। ଯେତେବେଳେ ଆପଣ ଜାଣିବେ, ଖାଦ୍ୟ ଯେମିତି ଡେଲି ନେବା ଜରୁରୀ, ଲଞ୍ଚ ଡିନର, ସେମିତି ପ୍ରାଣାୟାମ ଆସନ ନିହାତି ଜରୁରୀ। ତାହେଲେ 7 କୋଟି 30 ଲକ୍ଷ ଛିଦ୍ର ଅଛି। କଣ ହୁଏ କରୋନା ଭାଇରସ ଆଫେକ୍ଟ କରିକିରି ସେ କଣ କରେ ନା, ଆପଣ ନର୍ମାଲ ବ୍ୟକ୍ତିଙ୍କର 2 କୋଟିରୁ ଉର୍ଦ୍ଧ୍ୱ ଛିଦ୍ର ଖୋଲା ଥାଏ, 7 କୋଟି କାହାର ଖୋଲା ନାହିଁ। ମେଡିକାଲ ସାଇନ୍ସ କହୁଛି, ମେଡିକାଲ ଟର୍ମୋଲୋଜି ମାନେ ହ୍ୟୁମାନ ଫିଜିଓଲୋଜି କହୁଛି ଯେ 7 କୋଟି ଛିଦ୍ର କାହାର ଖୋଲା ନଥାଏ। ନର୍ମାଲ ଆମ ଆଦମୀଙ୍କର ସମ୍ପୂର୍ଣ୍ଣ ଆମେ ସୁସ୍ଥତା ଅନୁଭବ କରୁଛେ, ମାତ୍ର 2 କୋଟି ଛିଦ୍ର ଖୋଲା ଥାଇକିରି। ଯେତେବେଳେ କରୋନା ଆଟାକ୍ କରିବ, ଇମିଡିଏଟ ସେ ବଂଶ ବିସ୍ତାର କରିକିରି ତା ଚୋକ୍ କରିଦବ, ତାର ସବୁ ଯୋଉ ଛିଦ୍ର ଗୁଡାକୁ ଚୋକ୍ କରିଦବ ଏବଂ ତାହା ପାଖାପାଖି 2 କୋଟିରୁ 1 କୋଟିକୁ ପଳେଇ ଆସିବ। ଯେତେବେଳେ 50 ଲକ୍ଷକୁ ପଳେଇ ଆସିବ, ସେତେବେଳେ ଭେଣ୍ଟିଲେଟରର ଆବଶ୍ୟକତା ଖୋଜିବେ ଆମେ, ଆପଣମାନେ, ଆମେମାନେ ଖୋଜିବା। ତେଣୁ ମାର୍କ କରନ୍ତୁ, ମାତ୍ର 15 ମିନିଟ ଭିତରେ ସଫିସିଏଣ୍ଟ 20 ଟାଇମ୍ସ ଅକ୍ସିଜେନ ଯିବା ଦ୍ୱାରା 15 ମିନିଟ କରିବା ପରେ ପାଖାପାଖି 50 ଲକ୍ଷରୁ ଉର୍ଦ୍ଧ୍ୱ ଛିଦ୍ର ଉନ୍ମୁକ୍ତ ହେଇଯାଏ। It is authenticated, okay and tested. ବିନା ମେଡିସିନରେ ଆପଣମାନେ 15 ଦିନରୁ, 7 ଦିନରୁ 15 ଦିନ ଯଦି କରନ୍ତି, ତାହେଲେ ନିହାତି ଭାବେ ସୁସ୍ଥ ହେବେ। ହଁ, କେତେ ଥର କରିବେ ତାପରେ ଶୁଣନ୍ତୁ। ଇଏ ହେଲା ଗୋଟେ ସାଇକେଲ। ଏମିତି 20 ଥର କଲେ, ବିଶ୍ରାମ ନେଲେ, ରବ୍ କଲେ, ତା ଭିତରେ ଶ୍ୱାସର ଗତି ଯେତେବେଳେ ନର୍ମାଲ ହେଇଯିବ, ପୁଣି ଆମେ ହରାଇଜଣ୍ଟାଲି ଚାଲିବା 20 ଥର। ସରିଲା, ଇଏ ଗୋଟେ ସାଇକେଲ। ଏଇଭଳି ତିନିଟା ସାଇକେଲ କରିବା। ଆପଣମାନେ ଦେଖନ୍ତୁ, ତିନିଟା ଘଣ୍ଟା ଦେଖନ୍ତୁ, ମାତ୍ର ଗୋଟେ ମିନିଟରୁ 2 ମିନିଟ ଭିତରେ ହେଇଯାଉଛି। ତେଣୁ ତିନିଟା ସାଇକେଲ କରିବା ପାଇଁ ପାଖାପାଖି ରେଷ୍ଟ ଯାଇକିରି 10 ମିନିଟ ଭିତରେ କାମ ସରିଯିବ। ତାପରେ ପୁଣି ଏମିତି ଯିବେ 20 ଥର, ପୁଣି ରବ୍ କରିବେ, ନର୍ମାଲ ହେଇଯାଇଥିବ। ତାପରେ ଏମିତି ଯିବେ 20 ଥର, ପୁଣି ରବ୍ କରିବେ, ନର୍ମାଲ ହବ, ପୁଣି ଏମିତି 20 ଥର, ପୁଣି ନର୍ମାଲ ହବ, ପୁଣି ଏମିତି 20 ଥର, ଏମିତି ତିନିଟା ସାଇକେଲ କରିବେ। ହଁ, ଆଉ ଗୋଟେ କଥା ଆମେ କହିଲେ ନା, ଆୟୁର୍ବେଦିକର ଆପଣେଇବା, କାରଣ ଭଗବାନ ଏମିତି ଏକ ବିଚିତ୍ର, ସେ ତାଙ୍କର ସୃଷ୍ଟି ବି ବିଚିତ୍ର। ଦେଖନ୍ତୁ, ଆମ ପରିପାର୍ଶ୍ୱରେ ସବୁ ଜିନିଷ ଭଗବାନ ଆମର ସୁବିଧା ପାଇଁ ରଖିଦେଇଛନ୍ତି। ଆଉ ଗୋଟେ ଛୋଟିଆ କଥାଟିଏ ଅନୁରୋଧ କରିବି ଆପଣମାନଙ୍କୁ, ମାର୍କ କରନ୍ତୁ। ଆପଣ ଏଇଟା କରିସାରିବା ପରେ, ଏଇ କ୍ରିୟା ତିନିଟା ସାଇକେଲ କରିସାରିବା ପରେ, ୟା ନାଁ ହଉଛି ସୁପର ଭସ୍ତ୍ରିକା। ଆପଣ ନିଜେ ମାନେ ନିଜେ ଟେଷ୍ଟ କରିକି ଦେଖିବେ। ତିନିଟା ସାଇକେଲ କରିସାରିବା ପରେ 10 ମିନିଟରୁ 15 ମିନିଟ ସମୟ ନେବେ। କିଛି ତା ଭିତରେ ନା ପାଣି ନେବେ, ନା ଅନ୍ନ ଜଳ ସ୍ପର୍ଶ କିଛି ବି କରିବେନି। ତାପରେ କଣ କରିବେ? ମୁଁ ଗୋଟେ ବିଧି ଆପଣଙ୍କୁ ବତଉଛି। ସପ୍ତାହକ 7 ଦିନ ମୁଁ ତାକୁ ବାଣ୍ଟି ଦେଇଛି, ସୋମ, ବୁଧ, ଶୁକ୍ର, ମଙ୍ଗଳ, ଗୁରୁ, ଶନି। ସୋମ, ବୁଧ, ଶୁକ୍ର। ଆପଣ କଣ କରିବେ? ଏଇଟା କରିସାରିବାର 15 ମିନିଟ ପରେ ଟେପିଡ ୱାଟର, ଉଷୁମ ପାଣି, ଉଷୁମ ପାଣିରେ କଣ କରିବେ? ଯଦି ଗୋଟେ ଗ୍ଲାସ ଛୋଟ ଲେମ୍ବୁ ହେଇଥିବ ସମ୍ପୂର୍ଣ୍ଣ ଭାବେ ଗୋଟେ, ଯଦି ବଡ ଲେମ୍ବୁ ହେଇଥିବ ତାହେଲେ ତାର ଫାଳେ ଆପଣ ସେଥିରେ ଚିପୁଡ଼ି ଦେବେ। କାହିଁକି ନା ଲେମ୍ବୁରେ କଣ ହୁଏ ନା ଫ୍ୟାଟ କମେଇବାର ପ୍ରକ୍ରିୟା ତା ଭିତରେ ଥାଏ ଏବଂ ସେ କଣ କରିବ ନା କଫକୁ ବାହାର କରିଦବ। ଆଉ ଗୋଟେ କଥା, ଆମ କରୋନା ଆଫେକ୍ଟେଡ ହେଲା ବେଳେ ଭିଟାମିନ ସି ଅଧିକା ଦରକାର। ସେଇ ଲେମ୍ବୁ ଭିତରେ ଭିଟାମିନ ସି ପ୍ରଚୁର ମାତ୍ରାରେ ଅଛି। ଉଷୁମ ପାଣି, ଲେମ୍ବୁ ତା ଭିତରେ ଚାପି ମାନେ ଚିପୁଡ଼ି ଦେଲେ, ତାକୁ ଆପଣ ମାନେ କଣ କରିବେ? ଗୋଟେ ବଡ ଗ୍ଲାସରେ ପାଣି ସମ୍ପୂର୍ଣ୍ଣ ଭାବେ ପିଇଲେ 20 ମିନିଟ ପରେ, ତାପରେ ଆପଣ ଖାଇବେ, ଗାଧେଇବେ, ଯାହା କରିପାରିବେ। ଇଏ ଗଲା ସୋମ, ବୁଧ, ଶୁକ୍ର କଥା। ସେକେଣ୍ଡ ପ୍ରକ୍ରିୟା ବହୁତ ଇଫେକ୍ଟିଭ, ମାର୍କ କରନ୍ତୁ। ସେକେଣ୍ଡ ପ୍ରକ୍ରିୟାରେ କଣ କରିବେ ନା ଆପଣ ମଙ୍ଗଳବାର ଦିନ କରିସାରିକିରି, ଯଦି ସୋମବାରରୁ ଆରମ୍ଭ କରନ୍ତି, ଲେମ୍ବୁ ପାଣି ପିଇଲେ ଉଷୁମ ପାଣିରେ, ସେକେଣ୍ଡ ମଙ୍ଗଳବାର ଦିନ ମଙ୍ଗଳ, ଗୁରୁ, ଶନି ଅଲ୍ଟରନେଟ ଡେରେ କଣ କରିବେ ନା ଲାଉ ଖଣ୍ଡେ ନେଇଯିବେ। ଆପଣ ଜାଣିଛେ ଲାଉରେ ଫାଇବର ବହୁତ ଥାଏ। ଲାଉ ନେଇଯିବେ, ଅଦା ଖଣ୍ଡେ ନେବେ ଆଉ ତୁଳସୀ ପତ୍ର ନେବେ। ତା ସହିତ ଆପଣ କଣ କରିବେ? ଅଁଳା, ଯଦି ବଡ ଅଁଳା ହେଇଥିବ ଫାଳେ, ଯଦି ଛୋଟ ଅଁଳା ହେଇଥିବ ଗୋଟେ। ଏବଂ ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ସୈନ୍ଧବ ଲବଣ, ବିଟ ଲୁଣ ନୁହେଁ, କଳା ଲୁଣ ନୁହେଁ, ଏଇ ଯୋଉ ଲୁଣ ଆମେ ଦୈନନ୍ଦିନ ଜୀବନରେ ଖାଉଛେ ସେ ଲୁଣ ନୁହେଁ, ସେପାରେଟ ଲୁଣ ଅଛି, ସୈନ୍ଧବ ଲବଣ। ସେଥିରେ କଣ ଥାଏ ଜାଣିଛନ୍ତି ନା? ଲୁଣରେ ତ ସୋଡିୟମ ଥାଏ, କିନ୍ତୁ ସେଥିରେ ପୋଟାସିୟମର ମାତ୍ରା ଟିକେ ଥାଏ, ଯୋଉଟା କି ସୋଡିୟମ ପୋଟାସିୟମ ମଧ୍ୟ ଶରୀର ପାଇଁ ଦରକାର। ଏଇ ସବୁକୁ ମିଶେଇ କଣ କଣ, ଲାଉ ଖଣ୍ଡେ, ଅଦା ଖଣ୍ଡେ, ତା ଭିତରେ ତୁଳସୀ ପତ୍ର, ତା ଭିତରେ ଗୋଟେ ଅଁଳା ଏବଂ ସୈନ୍ଧବ ଲବଣ ଟିକେ ମିଶେଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ସିଏ ଆପଣଙ୍କର ବ୍ରେକଫାଷ୍ଟ ବା ଟିଫିନ ହେଇଯିବ।
ତାହେଲେ ସୋମ, ବୁଧ, ଶୁକ୍ର ହେଲା ଉଷୁମ ପାଣିକୁ ଲେମ୍ବୁ ପିଇଦେଲେ, ତାପରେ ଆପଣ ଯାହା ଖାଇବେ। ମଙ୍ଗଳ, ଗୁରୁ, ଶନି ଆପଣ ନେବେ କଣ? ଲାଉ ଖଣ୍ଡେ, ଆପଣଙ୍କର ଅଦା ଖଣ୍ଡେ, ତାପରେ ତୁଳସୀ ପତ୍ର ତିନି ଚାରୋଟି, ଗୋଟେ ମାନେ ଅଁଳା ଗୋଟେ, ଆଉ ସୈନ୍ଧବ ଲବଣ ମିଶେଇ ତାକୁ ଆପଣ ଗ୍ରାଇଣ୍ଡିଙ୍ଗ କରି ଆରାମସେ ପିଇଦେବେ। ତାପରେ ଆପଣଙ୍କର ଦିନଚର୍ଯ୍ୟା ଆରମ୍ଭ କରିବେ। କିନ୍ତୁ ରବିବାର ଦିନ କଥା କହୁଛି, ସବୁଠୁ ଇମ୍ପୋର୍ଟାଣ୍ଟ। ରବିବାର ଦିନ କଣ କରିବେ? ଯୋଉଠି ଲଟି ବୁଦା ଥିବ, ଦେଖନ୍ତୁ ଭଗବାନ କେଡେ କରୁଣାକାରୀ, କରୁଣାମୟ, ଯୋଉଠି ଲଟି ବୁଦା ଥିବ ସେଇଠି ସିଏ ଗିଲୋଇ, ଗିଲୋଇ ମାନେ ଗୁଳୁଚି, ଗୁଳୁଚି ପତ୍ର ତା ଡାଙ୍ଗ ସହ, ଯଦି ପତ୍ର କମ ଥିବ ତା ଡାଙ୍ଗ ସହ ଚୋବେଇବେ ଖଣ୍ଡେ ଡାଙ୍ଗ କିମ୍ବା ପତ୍ର 6 7ଟାରୁ 10ଟା ଭିତରେ ପତ୍ର ଇମିଡିଏଟ ଚୋବେଇ ଦେବେ। ସେ କଣ କରିବ ଜାଣିଛନ୍ତି ନା? ଆମର ଯୋଉ ଅଛି ରକ୍ତରେ ପ୍ଲେଟଲେଟ କୁ ବଢେଇ ଦେବ। ଆପଣ ଗୁଳୁଚି 10ଟା ଖାଇସାରିବାର 2 ଘଣ୍ଟା ପରେ ଟେଷ୍ଟ କରନ୍ତୁ, 10,000 ପ୍ଲେଟଲେଟ ଆପଣଙ୍କର ବଢିଯିବ। ଦେଖନ୍ତୁ, ଆଜି ମୁଁ ବେଶୀ ସମୟ ଆପଣଙ୍କର ନେବି ନାହିଁ। ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଆପଣମାନେ ନିହାତି ଭାବେ ଆପଣାନ୍ତୁ ଏ ବିଧି ବ୍ୟବସ୍ଥାକୁ। ବର୍ତ୍ତମାନ ଯୋଉ ଲକଡାଉନ, ସଟଡାଉନ, ବନ୍ଦୀ ଜୀବନ ଯାପନରୁ ମୁକ୍ତ ହେବା ପାଇଁ ପୁଣି ନର୍ମାଲ ଲାଇଫ ମେଣ୍ଟେନ କରିବା, ପୁଣି ପ୍ରଗତି ପଥରେ ଅଗ୍ରଗତି କରିବା। ଆସନ୍ତୁ, ସମସ୍ତଙ୍କ ପାଖରେ ପୁଣି ଭକ୍ତିପୂତ ଅର୍ଘ୍ୟ ଅର୍ପଣ କରି ପ୍ରଣାମ ଜଣେଇ ମୁଁ ମୋର କାର୍ଯ୍ୟକ୍ରମକୁ ଏଇଠି ରଖୁଛି ଏବଂ ପୁଣି ଧାରାବାହିକ ଭାବରେ ଏଇ ଭିଡିଓକୁ ମଧ୍ୟ ମୁଁ ୟା ପରେ ପ୍ରକ୍ରିୟା, ସେକେଣ୍ଡ ପ୍ରକ୍ରିୟାକୁ ଯିବି, ଥାର୍ଡ ଷ୍ଟେଜକୁ ଯିବା, ଥାର୍ଡ ସାଇକେଲରେ କଣ କରିବା ମୁଁ ଧୀରେ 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 ଯିବି। ଆପଣମାନେ କିନ୍ତୁ 3-4 ଦିନ ଏଟାକୁ ରେଗୁଲାର ଅଭ୍ୟାସ କରନ୍ତୁ। 3-4 ଦିନ ପରେ ପୁଣି ମୁଁ ପ୍ରୟାସ କରିବି ଆପଣମାନଙ୍କ ପାଖରେ ପହଞ୍ଚିବାକୁ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।